ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ କେମିତି ଆପଣମାନେ ବାହାର କରିବେ। ତ ଫ୍ରେଣ୍ଡସ୍, ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ କେତେବେଳେ ଆବଶ୍ୟକ ହୋଇଥାଏ? ଯେତେବେଳେ କି ଆପଣ ଜମିର କିଣିବା ବା ବିକିବାରେ ବ୍ୟବହାର କରିଥାନ୍ତି, ତାହେଲେ ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଆପଣମାନଙ୍କୁ ଆବଶ୍ୟକ ହୋଇଥାଏ। ତ ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଦ୍ୱାରା ଆପଣମାନେ ଜମିର ଭବିଷ୍ୟତ ବା ଇତିହାସକୁ ଜାଣିପାରିବେ, ଜମିର କେବେ ବିକା ହେଇଥିଲା ଏବଂ କେବେ କିଣା ହେଇଥିଲା ଏବଂ କାହା ନାଁରେ ଥିଲା, ଏବେ କାହା ନାଁରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ତ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନଲାଇନ୍ କରି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ URL ବକ୍ସରେ ଟାଇପ୍ କରିନିଅନ୍ତୁ IGR Odisha. ଯେତେବେଳେ ଆପଣ IGR Odisha type କରି ଆପଣ ଏଣ୍ଟର କରୁଛନ୍ତି, ତ IGR ଓଡ଼ିଶାର ଅଫିସିଆଲ ପେଜ୍ଟି ଓପେନ୍ ହେଇଯିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତ ଚାହିଁଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ସବସ୍କ୍ରାଇବ୍ କରିଦେଉଛନ୍ତି, ତ ଯେତେବେଳେ ବି ଆମେ ନ୍ୟୁ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସିଧାସଳଖ ଆମ ଚ୍ୟାନେଲ ଥ୍ରୁରୁ ଆପଣଙ୍କୁ ନୋଟିଫିକେସନ୍ ଯିବ। ସେଇ ନୋଟିଫିକେସନ୍ ସାହାଯ୍ୟରେ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାହିଁଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କୁ ଯେବେ ବି ଆମେ ନ୍ୟୁ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରି କମେଣ୍ଟ କରିବେ, କରି କହିବେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ନ୍ୟୁ ୟୁଜର୍ରେ ଆପଣମାନେ ନାଉ ରେଜିଷ୍ଟ୍ରେସନ୍ ଦେଇଛି, ତା ଉପରେ ଆପଣ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତା ସାଇଡ଼୍ରେ ଦେଇଛି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଯଦି ପୂର୍ବରୁ ଆପଣ କରିଛନ୍ତି, ତାହେଲେ ଏକ୍ଜିଷ୍ଟିଂ କଷ୍ଟମରରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ କରିପାରିବେ। ତ ମୁଁ ନାଉ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଫର୍ମଟି ଆସିଗଲା। ଆସିଲା ପରେ ଆପଣ ୟୁଜର୍ ନେମ୍, ଯାହାଙ୍କ ନାଁରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଲେଖିଦିଅନ୍ତୁ ଏବଂ ତା ତଳେ ଦେଇଛି date of birth, date of birth ମଧ୍ୟ ଦେଇଦିଅନ୍ତୁ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ଟି କମ୍ପ୍ଲିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟୁଜର୍ ନେମ୍ ଆପଣଙ୍କୁ ବାଛିବାକୁ ପଡ଼ିବ। ୟୁଜର୍ ନେମ୍ ଯେତେବେଳେ ଆପଣ ଦେଉଛନ୍ତି, ତ ସାଇଡ଼୍ରେ ଦେଇଛି ଦେଖନ୍ତୁ ଚେକ୍ ଆଭେଲେବୁଲ୍, ସେଇ ନାଁରେ ଆଉ କିଏ ୟୁଜ୍ କରିଛନ୍ତି ନା ନାହିଁ, ତାକୁ ଆପଣ ଭ୍ୟାଲିଡ଼ିଟି ଚେକ୍ କରିବାକୁ ପଡ଼ିବ। ଚେକ୍ କରିସାରିଲା ପରେ ତଳେ ଦେଇଛି ଦେଖନ୍ତୁ ପାସୱାର୍ଡ଼, 8 ଡିଜିଟ୍ କ୍ୟାରେକ୍ଟର ଆପଣ ଆଲଫାବେଟିକାଲ ବା ନମ୍ବରିକାଲ ଦେଇ ଆପଣମାନେ ପାସୱାର୍ଡ଼କୁ ସେଟ୍ କରିପାରିବେ ଏବଂ ତାହା ରିଏଣ୍ଟ୍ରି ପାସୱାର୍ଡ଼ ମଧ୍ୟ ଲେଖିପାରିବେ। ଲେଖିସାରିଲା ପରେ ଆପଣଙ୍କୁ କୋଶ୍ଚିନ୍ ପଚାରିବ। କୋଶ୍ଚିନ୍କୁ ଆପଣ ଯାହା ଅନୁସାରେ ଆପଣଙ୍କ ହିସାବରେ କୋଶ୍ଚିନ୍ ଆନ୍ସର୍କୁ ଦେଇଦିଅନ୍ତୁ ଏବଂ କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ଯେମିତି ସବମିଟ୍ କରୁଛନ୍ତି, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ବୋଲି ମେସେଜ୍ ଆସିଯିବ। ଯେତେବେଳେ ଆପଣଙ୍କର ସକ୍ସେସଫୁଲ୍ ମେସେଜ୍ ଦେଖନ୍ତୁ, "User created successful with user ID", ଯାହା ମୋର ଅଛି। ଏବଂ ତା ସହିତ ଆପଣ ନେକ୍ସଟ ଯାଇ ଆପଣ ଏକ୍ଜିଷ୍ଟିଂ କଷ୍ଟମର ଗଲା ପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଏବଂ କ୍ୟାପଚା ମାଗିଛି। ଯେତେବେଳେ ମୋର ପୂର୍ବରୁ ରେଜିଷ୍ଟ୍ରେସନ୍ ଥିଲା, ତ ଅଟୋମେଟିକ୍ ନାଁ ଆସିଥିଲା ଏବଂ ନ୍ୟୁ ୟୁଜର୍କୁ ମୁଁ ଏଣ୍ଟ୍ରି କରିନେଉଛି ଏବଂ ପାସୱାର୍ଡ଼ ମଧ୍ୟ ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କ ତଳେ ଦେଇଛି ଦେଖନ୍ତୁ କ୍ୟାପଚା, କ୍ୟାପଚା ମଧ୍ୟ ଏଣ୍ଟ୍ରି କରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ପ୍ରୋଫାଇଲ୍ଟି ଅଟୋମେଟିକାଲି ଓପେନ୍ ହେଇଯିବ। ପ୍ରୋଫାଇଲ୍ଟି ଅନ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଡକୁମେଣ୍ଟ ସବମିସନ୍, ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଏବଂ ପାର୍ଟନରସିପ୍ ଫାର୍ମ ରେଜିଷ୍ଟ୍ରେସନ୍। ତ ଆପଣମାନେ ଏଇଠି ସମସ୍ତ ପ୍ରକାର ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଇନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଦେଖାଯାଉଛି ମିଡ଼ିଲ୍ ଟ୍ୟାବ୍ରେ, ଆପଣମାନେ ଦେଖିପାରିବେ total number of application pending। ତା ତଳେ ଦେଇଛି apply new EC, EC means encumbrance certificate। ତ ଫ୍ରେଣ୍ଡ, ତା ଉପରେ ଆପଣମାନେ କ୍ଲିକ୍ କରିକି ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ମୁଁ ଆପ୍ଲାଇ ନ୍ୟୁ EC ଉପରେ କ୍ଲିକ୍ କରିନେଉଛି। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ ଫିଲ୍ଅପ୍ କରିବା ପାଇଁ ଫର୍ମ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ପ୍ରଥମେ ଆପଣ ଦେଖନ୍ତୁ ନେମ୍ ଅଫ୍ the applicant, ଆପ୍ଲିକେଣ୍ଟର ନେମ୍ ଲେଖିଦେବେ ଏବଂ ତା ସାଇଡ଼୍ରେ ଆପ୍ଲିକେସନ୍ ଟାଇପ୍ ସେ ଶୋ କରୁଛି। ଆପ୍ଲିକେସନ୍ ଟାଇପ୍ ମଧ୍ୟ ଆପଣ ଇଣ୍ଡିଭିଜୁଆଲ୍ ବା ଆପଣଙ୍କର ଯାହା ଥିବ ତାକୁ ଆପଣ ସିଲେକ୍ଟ କରିପାରିବେ। ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ଜେଣ୍ଡର, ମେଲ୍ ଫିମେଲ୍ ଆପଣମାନେ ସିଲେକ୍ଟ କରିପାରିବେ। ଟ୍ରାନ୍ସଜେଣ୍ଡର ଯାହା ଆପଣଙ୍କର ଅଛି ତାହା ଆପଣ ଦେଇପାରିବେ। ଅଟୋମେଟିକ୍ ମୋବାଇଲ୍ ନମ୍ବରଟି ଆସିଯିବ ଏବଂ ଇମେଲ୍ ଆଡ୍ରେସ୍ ମଧ୍ୟ ଅଟୋମେଟିକ୍ ଆସିଯିବ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ ବେଳେ ଦେଇଥିବେ। ତ ତା ସାଇଡ଼୍ରେ ଦେଖନ୍ତୁ property owner, declared by property owner, property ଯାହା ନାଁରେ ଅଛି, ତ ସେଇ ପଟ୍ଟା ଯାହା ପାଇଁ ଆପଣ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ଯାହା ନାଁରେ ପଟ୍ଟା ଅଛି ତାଙ୍କର ଓନର୍ ନେମ୍ ଲେଖିଦେବେ। ଏବଂ ଲେଖିବା ପୂର୍ବରୁ ଆପଣଙ୍କର ସାଇଡ଼୍ରେ ଦେଇଛି ଦେଖନ୍ତୁ ଆଡ୍, ଯଦି ଆପଣଙ୍କର ଜଏଣ୍ଟ ଅଛି ନା ସିଙ୍ଗଲ୍ ଅଛି। ଇଣ୍ଡିଭିଜୁଆଲ୍ ଯଦି ଅଛି ଇଣ୍ଡିଭିଜୁଆଲ୍ ରଖିବାକୁ ପଡ଼ିବ, ଯଦି ଜଏଣ୍ଟ ଅଛି ଜଏଣ୍ଟରେ କ୍ଲିକ୍ କରି ଆପଣମାନେ ଅନ୍ୟମାନଙ୍କର ନାଁ ମଧ୍ୟ ଆଡ଼୍ କରିପାରିବେ, ପଟ୍ଟାରେ ଯେତେ ଜଣଙ୍କର ନାଁ ଅଛି। ତ ଯଦି ଆପଣଙ୍କର ଜଏଣ୍ଟ ନାହିଁ ତାହେଲେ ଇଣ୍ଡିଭିଜୁଆଲ୍ ଆପଣମାନେ ରଖିପାରିବେ। ରଖିସାରିଲା ପରେ ଆପଣମାନେ ପ୍ରପର୍ଟି ଓନର୍ ନାଁଟି ଲେଖିଦେବେ ଏବଂ ଆଡ୍ରେସ୍ ଡିଟେଲ୍, ଆଡ୍ରେସ୍ ଡିଟେଲରେ କଣ୍ଟ୍ରି ଅଟୋମେଟିକ୍ ଆସିଯିବ ଏବଂ ଷ୍ଟେଟ୍ ମଧ୍ୟ ଅଟୋମେଟିକ୍ ଆସିଯିବ, ଯାହାକି ଆପଣ ରେଜିଷ୍ଟ୍ରେସନ୍ ବେଳେ ଦେଇଥିବେ। ତ ଏବଂ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। କରିସାରିଲା ପରେ ଆପଣ ଭିଲେଜ୍ ମଧ୍ୟ ସିଲେକ୍ଟ କରିନେବେ ଆପଣଙ୍କ ହିସାବରେ। ଏବଂ ତଳେ ଦେଇଛି ଆଧାର ନମ୍ବର, ଯିଏ ଆପ୍ଲାଏ କରୁଛନ୍ତି କ୍ୟାଣ୍ଡିଡେଟ୍ ଆପ୍ଲିକେଣ୍ଟ, ତାଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ଏବଂ ସାଇଡ଼୍ରେ ଦେଇଛି ଦେଖନ୍ତୁ ଫୁଲ୍ ଆଡ୍ରେସ୍, କ୍ୟାଣ୍ଡିଡେଟ୍ର ଆଡ୍ରେସ୍ ଯାହା ବି ଆଧାର ଡକୁମେଣ୍ଟ ଦେଉଛନ୍ତି ସେଇ ଡକୁମେଣ୍ଟ ଅନୁସାରେ ଆପଣ ଆଡ୍ରେସ୍ଟି ଫିଲ୍ଅପ୍ କରିଦିଅନ୍ତୁ। ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ପ୍ରପର୍ଟି ଡିଟେଲ୍, ପ୍ରପର୍ଟି କାହା ନାଁରେ ଅଛି, କେଉଁଠି ଅଛି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଏବଂ ରେଜିଷ୍ଟ୍ରେସନ୍ ଅଫିସ୍, ଆପଣଙ୍କର ଏରିଆରେ ଅଫିସ୍ ଥିବ, ରେଜିଷ୍ଟ୍ରେସନ୍ ଅଫିସ୍ ଯାହା ବି ଯାଉଥିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାକୁ ଆପଣମାନେ ଦେଇପାରିବେ। ଡିଭିଜନ୍ ବା ସବ୍ ଡିଭିଜନରେ ଥିବ ତାକୁ ଆପଣ ସିଲେକ୍ଟ କରିକି ଦେଇପାରିବେ। ତ ଫ୍ରମ୍ କେବେଠୁ ଆପଣମାନେ କେବେ ପର୍ଯ୍ୟନ୍ତ EC ବାହାର କରିବା ପାଇଁ ଚାହୁଁଛନ୍ତି, 1997 ମସିହାରୁ ଆପଣ ଆଜି ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଯଦି ଚାହୁଁଛନ୍ତି ତାହେଲେ ଆପଣ ଏଠି ଡେଟ୍ ମେନସନ୍ କରିପାରିବେ, ଯେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ଆପଣ ECକୁ ବାହାର କରିବାକୁ ଚାହୁଁଛନ୍ତି। Date from to date now ଯାହା, ଏବଂ ତହସିଲ ଅଫିସ୍ ଆପଣଙ୍କର କେଉଁଠି ତାହା ବି ସିଲେକ୍ଟ କରିନେବେ ଏବଂ ଭିଲେଜ୍ ଲେଖିଦେବେ। ଏବଂ ତା ତଳେ ଦେଇଛି ଦେଖନ୍ତୁ ଖାତା ନମ୍ବର, ଆପଣ ଯେଉଁ ପଟ୍ଟାର ବାହାର କରିବାକୁ ଚାହୁଁଛନ୍ତି ତା'ର ଖାତା ନମ୍ବରଟି ଦେଇଦେବେ ଏବଂ ଯେଉଁ ପ୍ଲଟ୍ର ଆପଣ ବାହାର କରିବାକୁ ଚାହୁଁଛନ୍ତି ସେଇ ପ୍ଲଟ୍ ନେମ୍ ଦେଇଦେବେ। ପ୍ଲଟ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ସେଇ ପ୍ଲଟ୍ର ଏରିଆ କେତେ ଅଛି, ଏକର ଅଛି କିମ୍ବା ହେକ୍ଟର ଅଛି, ଦେଇସାରିଲା ପରେ ଆପଣ ଏକର, ହେକ୍ଟର ବା ଡେସିମେଲ୍ ବା ସ୍କୋୟାର ଫୁଟ, ସ୍କୋୟାର ମିଟର ଯାହା ଆପଣଙ୍କର ଅଛି ତାହା ଆପଣ ଦେଇପାରିବେ। ଦେଇସାରିଲା ପରେ ଫ୍ରେଣ୍ଡସ୍ ତଳେ ଦେଇଛି ଦେଖନ୍ତୁ ଏକ ବକ୍ସ, କ୍ଲିକ୍ ଆଣ୍ଡ ଗେଟ୍, ସେ ଲେଖିଛି ବାଉଣ୍ଡରୀ। ବାଉଣ୍ଡରୀ ଚାରିପଟେ ଯଦି ଆପଣଙ୍କର କେଉଁ କେଉଁମାନଙ୍କର ନାଁ ଅଛି ତାହାକୁ ଯଦି ମେନସନ୍ କରିବାକୁ ଚାହୁଁଛନ୍ତି ତ ଆପଣ ତଳେ ଦେଇଥିବା ବକ୍ସକୁ ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରି ଆପଣମାନେ ସେଇ ଚାରିପଟେ ଚତୁଃପାର୍ଶ୍ୱରେ ସେଇ ପ୍ଲଟ୍ର ଚତୁଃପାର୍ଶ୍ୱରେ ଥିବା ନାଁ ମଧ୍ୟ ଆପଣମାନେ ଲେଖିପାରିବେ ଯଦି ଆପଣଙ୍କ ପାଖରେ ଡାଟା ଅଛି। ଯଦି ଆପଣଙ୍କ ପାଖରେ ଡାଟା ନାହିଁ ତାହେଲେ ଆପଣମାନେ ତାହାକୁ ନ ଲେଖି ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ଅଛି ତ ଆପଣମାନେ ଚାହିଁଲେ ଲେଖିପାରିବେ। ଯଦି ଲେଖି ଦେଉଛନ୍ତି ତ ତାହେଲେ ଆପଣମାନଙ୍କ ପାଇଁ ବୁଝିବା ପାଇଁ ସହଜ ହେବ। ତ ଦେଖନ୍ତୁ ଏକ୍ଜାମ୍ପଲ୍ ପାଇଁ ମୁଁ ଟିକ୍ ଚିହ୍ନ ମାରିଦେଇଛି ଏବଂ ମାରିସାରିଲା ପରେ ଏମିତି ଏକ ଅପସନ୍ଟି ଆସିଲା। ଦେଖନ୍ତୁ ୱେଷ୍ଟ, ଇଷ୍ଟ, ସାଉଥ୍, ନର୍ଥ ଚାରିପାର୍ଶ୍ୱରେ କେଉଁ କେଉଁମାନଙ୍କର ନାଁ ଅଛି। ଇଷ୍ଟରେ ମୁଁ ଜଣଙ୍କର ନାଁ ଦେଇଦେଲି ଏବଂ ଇଷ୍ଟରେ ମଧ୍ୟ ନାଁ ଦେଇଦେଲି ଏବଂ ସାଉଥରେ ମଧ୍ୟ ମୁଁ ନାଁ ଲେଖିଦେଲି ଏବଂ ନର୍ଥରେ ମଧ୍ୟ ମୁଁ ନାଁ ଲେଖିଦେଲି। ଯେ ଯେତେବେଳେ ବି ଜମିର ପାରିପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରାଯିବ ତାହେଲେ ଆପଣମାନଙ୍କର ଅଟୋମେଟିକ୍ ସହଜ ହେଇଯିବ। ତ ଚାଲନ୍ତୁ, ଯଦି ଆପଣଙ୍କର ଦେବାକୁ ଚାହୁଁନାହାନ୍ତି ବା ଜାଣିନାହାନ୍ତି ତାହେଲେ ଆପଣ ଦିଅନ୍ତୁ ନାହିଁ, ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି ତ application process property detail automatic add ହେଇକି ଆସିଯିବ ଏବଂ ଆସିଲା ପରେ ତାହାକୁ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି ତ ଆପଣଙ୍କର ଅଟୋମେଟିକ୍ ଯାହା ଆପଣମାନେ ଫିଲ୍ଅପ୍ କରିଛନ୍ତି ତାହା ଆପଣଙ୍କୁ ଶୋ କରିବ। ତ ତଳକୁ ସ୍କ୍ରଲ୍ ଡାଉନ୍ କରି ଆପଣମାନେ ୟାକୁ ମଧ୍ୟ ଭଲ ଭାବରେ ଦେଖିପାରିବେ। ଯଦି ଆପଣ ଭୁଲ ଏଣ୍ଟ୍ରି କରିଛନ୍ତି ତ ତାକୁ ମଧ୍ୟ ଆପଣ ବ୍ୟାକ୍ କରିକି କରେକ୍ସନ୍ କରିପାରିବେ। ତ ତଳକୁ ସ୍କ୍ରଲ୍ ଡାଉନ୍ କରି ଆପଣ I agree I agri ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ଚାହୁଁନାହାନ୍ତି, I don't agri ଉପରେ କ୍ଲିକ୍ କରିପାରିବେ। ତ ମୁଁ ଏଗ୍ରି ଅଛି। ଯଦି ୟାକୁ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିବାକୁ ଚାହିଁବେ, ପଢ଼ିପାରିବେ। If you want to updated, change any of the information, ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତ ମୋର ଆଉ କୌଣସି ଭୁଲ ଏଣ୍ଟ୍ରି କରିନି, ତ ମୁଁ I agri କରିବାର ଅଛି। ତ I agri ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ପ୍ରପର୍ଟି ଡିଟେଲ୍ ଆସିଯିବ, ତା ସହିତ ଇନକମ୍ ବ୍ରାଞ୍ଚ ସାର୍ଟିଫିକେଟ୍ ଡିଟେଲ୍ ମଧ୍ୟ ଆସିଯିବ। ତ ଆପଣଙ୍କର ଇନକମ୍ ବ୍ରାଞ୍ଚ ସାର୍ଟିଫିକେଟ୍ କାଢ଼ିବା ପାଇଁ କେତେ ଫିଜ୍ ପଡ଼ିବ, ତାହା ଟୋଟାଲ୍ ଫି ମଧ୍ୟ ତଳେ ଦେଖେଇଛି। ଦେଖନ୍ତୁ, 636 ଟଙ୍କା ଏବଂ ଟୋଟାଲ୍ ଇନ୍ ୱାର୍ଡ଼ରେ ମଧ୍ୟ ଲେଖିଛି ₹636। ତ ୟାକୁ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ପେ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଚାଲାଣ କାଟିବାକୁ ପଡ଼ିବ। ତ ଚାଲାଣଟି ମୋର ଓପେନ୍ ହେଇଯାଇଛି। ଏମିତି ଏକ ଆପଣଙ୍କର କନଫର୍ମେସନ୍ ଚାଲାଣ ବା ରୁପିସ୍ ଆସିଯିବ। ତାକୁ ଫିଗରକୁ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ ଏବଂ ତାକୁ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ପେମେଣ୍ଟ ପାଇଁ ଅପସନ୍ଟି ଆସିଯିବ ଏବଂ ଚାଲାଣ ରେଫରେନ୍ସ ନମ୍ବର ମଧ୍ୟ ଆସିଯାଇଛି। ସେ ରେଫରେନ୍ସ ନମ୍ବର ଅନୁସାରେ ଆପଣମାନେ ମଧ୍ୟ ପେମେଣ୍ଟ କରିପାରିବେ। ତ ତଳକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ ଏବଂ ପେମେଣ୍ଟ ଅପସନ୍ଟି ଆପଣଙ୍କୁ ଶୋ କରିବ, ଆପଣଙ୍କୁ କେଉଁ ଥ୍ରୁରେ ଆପଣମାନେ ପେମେଣ୍ଟ କରିବେ। ତ ଦେଖନ୍ତୁ, SBI Pay, debit card, credit card ଏବଂ ତଳେ ଦେଇଛି ନେଟ୍ ବ୍ୟାଙ୍କିଂ। ଯଦି ଆପଣ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ନେଟ୍ ବ୍ୟାଙ୍କ ସିଲେକ୍ଟ କରିପାରିବେ। ଏବଂ ତା ତଳେ ଦେଇଛି ଦେଖନ୍ତୁ UPI। UPI ଯଦି ଆପଣ କରୁଛନ୍ତି, ତ UPI ମଧ୍ୟ ଆପଣ ସିଲେକ୍ଟ କରିକି ପେମେଣ୍ଟ କରିପାରିବେ। ତ ଯଦି ଆପଣଙ୍କର ୱାଲେଟ୍ ଅଛି, ତା ତଳେ ଦେଇଛି ଦେଖନ୍ତୁ ୱାଲେଟ୍। ଯଦି ଆପଣ ୱାଲେଟ୍ ଅଛି, ତାହେଲେ ୱାଲେଟ୍ରେ ମଧ୍ୟ ଆପଣମାନେ ଡେବିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋର ନେଟ୍ ବ୍ୟାଙ୍କିଂ ଅଛି, ତ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମୁଁ ପେମେଣ୍ଟ କରିବି। ଯଦି ଆପଣମାନଙ୍କର ଗୁଗୁଲ୍ ପେ, UPIରେ ଯଦି କରୁଛନ୍ତି, ତାହେଲେ ଗୁଗୁଲ୍ ପେ, ଫୋନ୍ପେ, ଯାହା ଆପଣଙ୍କର ପେଟିଏମ୍, QR code scan କରି ମଧ୍ୟ ଆପଣମାନେ କରିପାରିବେ। ତ ଚାଲନ୍ତୁ, ମୁଁ ନେଟ୍ ବ୍ୟାଙ୍କ ୟୁଜ୍ କରୁନି, UPI use କରୁଛି। ତ ୟୁଜ୍ କଲା ପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ, ତାକୁ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କରିସାରିଲା ପରେ ଆପଣଙ୍କୁ ତଳେ ଏକ କ୍ୟାପଚା ମାଗିବ। କ୍ୟାପଚା ମାଗିଲା ପରେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ମାଗିବ, ତାକୁ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣ ପ୍ରସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ଼ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ପ୍ରସିଡ଼ ପ୍ରୋସେସିଂ ଆରମ୍ଭ ହେଇଯିବ। ଯେତେବେଳେ ଆରମ୍ଭ ହେଲା ପରେ ଆପଣଙ୍କୁ UPI ଥ୍ରୋରୁ ଏକ ଅପସନ୍ଟି ଆସିଯିବ। ଉପରେ ଦେଖନ୍ତୁ, ଭୀମ୍, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବା ହ୍ୱାଟ୍ସଅପ୍ ପେମେଣ୍ଟ ଆପଣଙ୍କୁ ମାଗିଲା। ତା ତଳେ ଦେଇଛି ଦେଖନ୍ତୁ QR code. QR code ଉପରେ କ୍ଲିକ୍ କରି ଆପଣମାନେ ମେକ୍ ପେମେଣ୍ଟ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ QR କୋଡ଼୍ଟି ଶୋ କରିବ। ଯେତେବେଳେ ଆପଣଙ୍କର QR code show କରିବ, ତ ଆପଣମାନେ ସ୍କାନ୍ କରି ଯେକୌଣସି UPI ପେମେଣ୍ଟରୁ ଆପଣ ସ୍କାନ୍ କରିକି ଆପଣମାନେ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ସେ ବାରକୋଡ଼୍ଟି ଓପେନ୍ ହେଇଯିବ। ବର୍ତ୍ତମାନ ଓପେନ୍ ହେଇଯାଇଛି। ୟାକୁ ମୁଁ ସ୍କାନ୍ କରି ପେମେଣ୍ଟ କରିଦେବି। ତ ମୁଁ ଗୁଗୁଲ୍ ପେ ଅଛି, ଗୁଗୁଲ୍ ପେ ମୁଁ ସ୍କାନ୍ କରିଦେଲି। ସ୍କାନ୍ କରିସାରିଲା ପରେ ମୁଁ ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଗଲା। ଯେତେବେଳେ ସକ୍ସେସ୍ ହେଇଛି, ତ ତଳେ ଦେଖନ୍ତୁ, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ରିସିପ୍ଟ ବା ଡାଉନଲୋଡ଼ ସେ ଦେଇଛି। ତ ଡାଉନଲୋଡ଼ ମୁଁ କରିନେଉଛି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଡାଉନଲୋଡ଼ କରିନେଇଛି। ଡାଉନଲୋଡ଼ କରିସାରିଲା ପରେ ୟାକୁ ଆପଣ ପ୍ରିଣ୍ଟ କାଢ଼ି ମଧ୍ୟ ଆପଣ କଷ୍ଟମରକୁ ଦେଇପାରିବେ ବା ନିଜେ ଯଦି ଆପଣ କରୁଛନ୍ତି, ତ ନିଜେ ମଧ୍ୟ ୟାକୁ ଆପଣ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ଦେଖି ନିହାତି ଆପଣମାନେ ନିଜେ କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ମଧ୍ୟ ଆପଣ ଆପ୍ଲାଇ କରିପାରିବେ। ତ ଫ୍ରେଣ୍ଡସ୍, ଆଗକୁ ମୁଁ ନେଇ ଆସିଛି ଆପଣମାନେ କେମିତି ସାର୍ଟିଫିକେଟ୍ ଆପ୍ରୁଭ୍ ହେଲା ପରେ ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରି ଆପଣମାନେ କେମିତି ଆପଣମାନେ ଇନକମ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ, ତାହା ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି ବା ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଯେତେବେଳେ ବି ଆମେ ନ୍ୟୁ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।